ନକ୍ସଲ ଭଳି ସଂଗଠିତ ଅପରାଧକୁ ସମୂଳେ ଦମନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୋଲିସ ପ୍ରଶାସନ ସହିତ ଆଇନ ଶୃଙ୍ଖଳା ସ୍ଥିତିର କଲେ ସମୀକ୍ଷା। ଜିଲ୍ଲା ସ୍ତରରେ ସମୀକ୍ଷା କରି ରିପୋର୍ଟ ଦେବା ଲାଗି ନିର୍ଦ୍ଦେଶ ଦେଲେ ମୋହନ। ଜନସାଧାରଣଙ୍କ ବିଶ୍ୱାସଭାଜନ ହେବା ପାଇଁ ତ୍ୱରିତ ଏବଂ ଆଗୁଆ ପଦକ୍ଷେପ ନେବା ଉପରେ ଗୁରୁତ୍ୱ। ମେ 30ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଓଡ଼ିଶା ସମେତ 16 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ପ୍ରକ୍ରିୟା। ସହଯୋଗ ପାଇଁ ବୁଥ୍ ସ୍ତରରେ ପ୍ରତିନିଧି ଦେବାକୁ ରାଜନୈତିକ ଦଳଗୁଡ଼ିକୁ ପ୍ରସ୍ତାବ ଦେଲେ ନିର୍ବାଚନ କମିଶନ। ଯୋଗାଣ ସଚିବଙ୍କ ଭରସା, ରାଜ୍ୟରେ ମହଜୁଦ ରହିଛି ପେଟ୍ରୋଲ ଡିଜେଲ। ସେପଟେ ପମ୍ପରେ ମିଳୁନି ତେଲ, ଲାଗି ରହୁଛି ଲମ୍ବା ଲାଇନ୍। ଜରୁରୀ ସେବା ଜାରି ରଖିବା ପାଇଁ ଟ୍ରକ୍ ବସ୍ ମାଲିକଙ୍କ ସହିତ କାଲି ଆଲୋଚନା କରିବେ ରାଜ୍ୟ ସରକାର। ପାରାଦୀପକୁ ଅଶୋଧିତ ତୈଳ ନେଇ ଆସିଥିବା ଜାହାଜ ଏମ୍ଟି ୟୁନିଟ୍ ଗିରଫ। ଏକ କମ୍ପାନୀର ପୁରୁଣା ଦେୟ ଦେଇନଥିବା ଅଭିଯୋଗରେ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ।